କଂଗ୍ରେସରେ ବଢ଼ିପାରେ ବିଜେଡି ବିଜେପି ନେତାଙ୍କ ସଂଖ୍ୟା। ରାଜ୍ୟବାସୀଙ୍କୁ ଧୋକା ଦେଲା ବିଜେପି। ରାଜ୍ୟ ନେତାମାନେ କଥା ଦେଇ ରଙ୍ଗ ବଦଳାଇ ଦେଲେ, ଦୁର୍ନୀତି ଓ ଭ୍ରଷ୍ଟାଚାରୀଙ୍କ ସହ ହାତ ମିଶାଇଲେ। ଏବେ ଶଙ୍ଖ କି ପଦ୍ମ ନୁହେଁ, ହାତ ଧରିଲେ ହିଁ ଅତ୍ୟାଚାରରୁ ମୁକ୍ତି ମିଳିବ ବୋଲି କହିଲେଣି ଜନତା। ରାଜ୍ୟରେ ବିଜେଡି ବିଜେପି ମେଣ୍ଟକୁ ନେଇ ଚର୍ଚ୍ଚା ଜୋର ଧରିବା ପରେ ଜନତାଙ୍କ ଆସ୍ଥା ବିଜେପି ଉପରୁ କମିବାରେ ଲାଗିଛି। ଏମିତିରେ ବିଜେଡିର 24 ବର୍ଷ ଶାସନ କାଳରେ ଚାଲିଥିବା ଦୁର୍ନୀତି, ଭ୍ରଷ୍ଟାଚାର ଓ ଏକଛତ୍ରବାଦୀ ଶାସନରେ ରାଜ୍ୟବାସୀ ଅତିଷ୍ଠ ହୋଇପଡ଼ିଲେଣି। ଏହି ସମୟରେ ସାଧାରଣ ଜନତା ଶଙ୍ଖ ଛାଡ଼ି ଫୁଲ ଧରିବା ପାଇଁ ମନ ବଳାଇଥିବା ବେଳେ ବିଜେପି ମେଣ୍ଟକୁ ଗୁରୁତ୍ୱ ଦେବା ଆହାର ମୁହଁରେ ପାହାର ଦେଲା ଭଳି ଜନତାଙ୍କ ସହ ବିଶ୍ୱାସଘାତକ କରୁଛି ବୋଲି ରାଜ୍ୟ ସାରା ଭାଳେଣି ପଡ଼ିଛି। ଅନ୍ୟପଟେ ନିର୍ବାଚନକୁ ଆଉ ମାତ୍ର କେଇଟା ଦିନ ବାକି ଥିବା ବେଳେ ବିଜେଡି ବିଜେପି ଦଳର ମୁଖିଆମାନେ ସିଟ୍ ସେୟାରିଂକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ବିଧାନସଭା 45, ଲୋକସଭା 14 ଆସନ ବିଜେପି ଭାଗରେ ପଡ଼ିଥିବା ବେଳେ ଆଉ 5ରୁ 7 ବିଧାନସଭା ଏବଂ 2 ଲୋକସଭା ଆସନ ପାଇଁ ବିଜେପି ଅଡ଼ି ବସିଥିବା କଥା ଶୁଣିବାକୁ ମିଳୁଛି। କିନ୍ତୁ ବିଜେଡି ଆଉ ଅଧିକ କମ୍ପ୍ରମାଇଜ କରିବାକୁ ଚାହୁଁନଥିବାରୁ ତୁହାକୁ ତୁହା ବୈଠକ ଚାଲିଛି। ଏପଟେ ମେଣ୍ଟକୁ ନେଇ ଅସନ୍ତୋଷ ଥିବା ନେତାଗଣ ଏବେ ହରଡ଼ ଘଣାରେ ପଡ଼ିଛନ୍ତି। ଏମିତିରେ ତ ଟିକେଟ ନ ମିଳିବା ହେତୁ ଦଳଡିଆଁ ପର୍ବରେ ସାମିଲ ହୋଇ ଅନେକ ବରିଷ୍ଠ ଏବେ ମଝି ନଈରେ ଅକାତ ପାଣିରେ। କରିବେ ତ କରିବେ କ'ଣ? ଯଦି ମେଣ୍ଟ ହୁଏ କିଏ କେଉଁଠୁ ଲଢ଼ିବେ ଏବଂ କାହାକୁ ଟିକେଟ ମିଳିବ ନ ମିଳିବ ତାର ବି କୌଣସି ଗ୍ୟାରେଣ୍ଟି ନାହିଁ। ଏବେ ଏମାନଙ୍କ ସ୍ଥିତି ପୁରା ଅସମ୍ଭାଳ। ବିଜେଡିରୁ ସିନା ବାହାରିଗଲେ, ହେଲେ ବିଜେପିରେ ମିଶିବାର କେଇଟା ଦିନରେ ଏବେ ବିଜେପି ବିଜେଡିର ମେଣ୍ଟ ଚର୍ଚ୍ଚା ଏମାନଙ୍କ ପାଇଁ ଗୋଟେ ଶକ୍ତ ଝଟକା। ଅନ୍ୟପଟେ ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ବିଜେଡି ବିଜେପି ମେଣ୍ଟରେ ବାଦ୍ ପଡ଼ିବା ପରେ କଂଗ୍ରେସର ଶରଣ ପଶିପାରନ୍ତି ନେତା ମନ୍ତ୍ରୀ। ତେବେ ଦେଖାଯାଉ ମେଣ୍ଟ ଘୋଷଣା ପରେ ନିର୍ବାଚନ ସମୟରେ କେଉଁ ନେତା ଦଳରୁ ବାଦ୍ ପଡୁଛନ୍ତି ଏବଂ ଆଉ କେଉଁମାନେ ଦଳରୁ ବାହାରି କଂଗ୍ରେସରେ ଯୋଗ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।